ଆଜି ପବିତ୍ର ଶାମ୍ବ ଦଶମୀରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପୂଜା ଆରାଧନା କରାଯାଏ। ପୁଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ଏହି ଦିନକୁ ଶାମ୍ବ ଦଶମୀ ବା ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାଉ। ଶାମ୍ବଙ୍କ ନାମରେ ଏହି ଦଶମୀକୁ ଶାମ୍ବ ଦଶମୀ ନାମରେ ନାମିତ କରାଯାଇଅଛି। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏବଂ ଜାମ୍ବବତୀଙ୍କର ପୁତ୍ର ହେଉଛନ୍ତି ଶାମ୍ବ। କୃଷ୍ଣ ନିଜେ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ, କାରଣ ଯେତେବେଳେ କୃଷ୍ଣ ଜାମ୍ବବତୀଙ୍କର ପୁରରେ ଥିଲେ, ଶାମ୍ବକୁ ଦ୍ୱାର ସମ୍ମୁଖରେ ଜଗି ରହିବା ପାଇଁ ଆଦେଶ ଦେଇଥିଲେ। ଏହି ସମୟରେ ଦୁର୍ବାସା ଋଷି ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଭିତରକୁ ଯିବା ପାଇଁ ଶାମ୍ବ ବାରଣ କଲେ। ଏହାକୁ ଦୁର୍ବାସା ଋଷି ନିଜର ଅପମାନ ଭାବେ ଭାବି ଶାମ୍ବକୁ ସେ ଭସ୍ମ କରିବା ପାଇଁ କହିଲେ, ଯାହାଫଳରେ ଶାମ୍ବ ନିଜେ ଯାଇ ଶ୍ରୀକୃଷ୍ଣଙ୍କୁ ଡାକିବା ଫଳରେ ପ୍ରଭୁ ନିଜେ ଶାମ୍ବକୁ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଇଥିଲେ, ତୁମ୍ଭେ କୁଷ୍ଠ ରୋଗରେ ପୀଡ଼ିତ ହୁଅ। ମାରିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ପରବର୍ତ୍ତୀ ସମୟରେ ପ୍ରଭୁ ଶାମ୍ବକୁ କ୍ଷମା କରିଛନ୍ତି ଏବଂ ତାଙ୍କର ଆରୋଗ୍ୟ କାମନା ପାଇଁ ସୂର୍ଯ୍ୟର ଆରାଧନା ପାଇଁ ତାଙ୍କୁ କୋଣାର୍କ ଅର୍କକ୍ଷେତ୍ର ଯିବାକୁ କହିଛନ୍ତି ଏବଂ 12 ବର୍ଷ ଅର୍କକ୍ଷେତ୍ରଠାରେ ସୂର୍ଯ୍ୟଙ୍କର ଉପାସନା ଶାମ୍ବ କରିଛନ୍ତି। ଏହି ଦିନରେ ଶାମ୍ବ ରୋଗମୁକ୍ତ ହୋଇଥିଲେ। ଅର୍କକ୍ଷେତ୍ର କୋଣାର୍କକୁ ଆମେ ମୈଥେୟ ବନ ବୋଲି ମଧ୍ୟ କହିଥାଉ, କାହିଁକି ନା ସୂର୍ଯ୍ୟଙ୍କର ବିଚରଣ ସ୍ଥାନ ହେଉଛି କୋଣାର୍କ। ଆପଣମାନେ ସବୁ ପୂଜା କରିସାରିଲେଣି ଆଜି ତ? ଆପଣଙ୍କ ଆଡ଼େ କେମିତି ହୁଏ ଆଉ କ'ଣ କ'ଣ ସବୁ ପୂଜା ହୁଏ? ଆମର ତ ଏଠି କ୍ଷୀରି, ଖେଚୁଡ଼ି ଆଉ କାକରା ପିଠା ଆଉ ସବୁ ଫଳ ଏସବୁ ଆଦିକି ପୂଜା କରାଯାଏ। ଆଉ ଏସବୁ ଆମର ସକାଳେ ଗୋଟେ ଟାଇମ୍ ହିଁ ପୂଜା ହୁଏ। ଆଉ ପୂଜା ହେଇସାରିଲା ପରେ ଯେମିତି ଖାଇବା କଥା ସେମିତି ହିଁ ଆମେ ଖାଉ। ଆଉ କେଉଁ ପଟେ କେମିତି ହୁଏ କହିଲେ ଦେଖି, ଯାହା ପଟେ ଯେମିତି ବି ହେଉଥିବ ସବୁ କମେଣ୍ଟ ମାଧ୍ୟମରେ ଜଣେଇବ।
ରାଜାଙ୍କର ସୁଦୟ ହେଲା, ଏ ବ୍ରତ ଲେଖାଟି ସମ୍ପୂର୍ଣ୍ଣ ହେଲା। ଧର୍ମଦେବତାଙ୍କୁ ହୃଦୟ ଧ୍ୟାଇ, ତାରେଶ୍ୱର ଚୌଧୁରୀ କହଇ।
ମା ମାନେ ପୂଜା କରନ୍ତି ନିଜର ପିଲାମାନଙ୍କ ପାଇଁ ଓ ପରିବାରର ସମସ୍ତ ସଦସ୍ୟଙ୍କର ଶରୀରର ଆରୋଗ୍ୟ କାମନା କରି। ଏହି ଭୋଗକୁ ବାଇଗଣ ପତ୍ରରେ ବଢ଼ାଯାଇଥାଏ, ଯାହାକି ଯେତେବେଳେ ବାଇଗଣ ପତ୍ରରେ ଖାଇଥାନ୍ତି, ବାଇଗଣ ପତ୍ରର କ୍ଷମତା ଥାଏ, ଅତି ବାଇଗଣୀ ରଶ୍ମିକୁ ସେ ନିଜ ପତ୍ରରେ ସଞ୍ଚିତ କରି ରଖିଥାଏ। ତା ଉପରେ ଖାଇବା ଦ୍ୱାରା କିଛି ଔଷଧୀୟ ତତ୍ତ୍ୱ ରହିଥାଏ, ଯାହାକି ଶରୀରକୁ ଯାଇଥାଏ ଏବଂ ସମସ୍ତଙ୍କୁ ଆରୋଗ୍ୟ ରଖିଥାଏ।